କଳସରୁ କେଉଁ ଋଷିଙ୍କର ଜନ୍ମ ହୋଇଥିଲା? ତାର ଆନ୍ସର ହେଲା ଗୌତମ। କେଉଟର ଝିଅଠାରୁ କେଉଁ ଋଷି ଜନ୍ମ ହୋଇଥିଲେ? ତାର ଆନ୍ସର ହେଲା ବ୍ୟାସ। ଗାୟତ୍ରୀ ମନ୍ତ୍ରରେ କେତୋଟି ବର୍ଣ୍ଣ ରହିଛି? ତାର ଆନ୍ସର ହେଲା 24ଟି ବର୍ଣ୍ଣ ରହିଛି। ପ୍ରଥମେ କେଉଁ ବେଦ ଲେଖାଯାଇଥିଲା? ତାର ଆନ୍ସର ହେଲା ଋଗ୍ବେଦ। ଋଗ୍ବେଦରେ ସର୍ବମୋଟ କେତୋଟି ମଣ୍ଡଳ ଅଛି? ଆନ୍ସର ହେଲା 10ଟି ମଣ୍ଡଳ ଅଛି। ପର୍ବତମାନଙ୍କର ପକ୍ଷ କିଏ କାଟି ଦେଇଥିଲେ? ତାର ଆନ୍ସର ହେଲା ଇନ୍ଦ୍ର କାଟି ଦେଇଥିଲେ। ବେଦର କଠିନ ଶବ୍ଦ ସବୁ କେଉଁ ବହିରେ ଅଛି? ତାର ଆନ୍ସର ହେଲା ନିଘଣ୍ଟୁ ବହିରେ ଅଛି। ଛନ୍ଦଶାସ୍ତ୍ରର ପ୍ରଥମ ପ୍ରବକ୍ତା କିଏ? ତାର ଆନ୍ସର ହେଲା ପିଙ୍ଗଳ ମୁନି। ସିଦ୍ଧାନ୍ତ ଦର୍ପଣର ଲେଖକ କିଏ? ତାର ଆନ୍ସର ହେଲା ସାମନ୍ତ ଚନ୍ଦ୍ରଶେଖର। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ